ଆଗକୁ ଆସୁଛି ପାର୍ବଣର ଋତୁ। କୋରାପୁଟ ଜିଲ୍ଲା ଜୟପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଦଶହରା ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଯୋଡ଼ା ଆସୀନ ପଡ଼ିଥିବାରୁ ପୂଜା କାର୍ଯ୍ୟ 16 ଦିନ ପରିବର୍ତ୍ତେ 45 ଦିନ କରାଯିବ ବୋଲି ଜଣାପଡ଼ିଛି। ଏହି ପୂଜାରେ ମୂଳାଷ୍ଟମୀରେ ଶହ ଶହ କୁମ୍ଭାଭିଷେକ ପୂଜା କରାଯାଇଛି। ମାଙ୍କ ପୂଜା ଓ ଆଳତୀ ପରେ ଜୟପୁର ଦଶହରା ପୂଜା କମିଟିର ସଭାପତି ଶ୍ରୀ ତାରାପ୍ରସାଦ ବାହିନୀପତି ଏହି ଆଜ୍ଞାମାଳ ଗ୍ରହଣ କରିଥିଲେ। ପୂର୍ବପ୍ରଥା ଅନୁସାରେ ଆଜ୍ଞାମାଳ ପାଇବା ପରେ ସମସ୍ତ ଦେବୀଙ୍କୁ ଜୟପୁର ପୀଠକୁ ନିମନ୍ତ୍ରଣ କରାଯାଏ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ଦେବୀ ମନ୍ଦିରକୁ ମାଙ୍କ ପ୍ରତୀକ ସଦୃଶ ଲାଠି ଆସି ପହଞ୍ଚିବ। ପ୍ରାୟ 80ରୁ ଅଧିକ ଲାଠି ପ୍ରତିବର୍ଷ ଆସି ଏଠାରେ ପହଞ୍ଚିଥାଏ।
ଦେଖନ୍ତୁ, ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ ଆଜିଠୁ 45 ଦିନ ଦଶହରା ପୂଜା ହେବ। ରୀତି ମଧ୍ୟରେ ଆଜି ଆଜ୍ଞାମାଳ ଦିଆଗଲା। ଆଜ୍ଞାମାଳ ଦେଲୁ, ଆମର ପୀଠ ଜାଗାକୁ ଆଜ୍ଞାମାଳ ଗଲା। ଆଜ୍ଞାମାଳକୁ ମୁଁ ରିସିଭ୍ କଲି ଏବଂ ଯେଉଁଠି ପହଞ୍ଚା ଦାୟିତ୍ୱ ଯେଉଁ ଆମର ରହିଛି, କମିଟି, ଦେବୋତ୍ତର କମିଟି ଅଛି, ସେ କମିଟିକୁ ଦିଆଗଲା, ସେମାନେ ପହଞ୍ଚେଇବେ। ଆମର ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଲାଠି, ଆସିବ ଅମରକୋଟରୁ ପେଣ୍ଡାଣୀ ମାଆଙ୍କ ଲାଠି ଆସିବ। ଜୟପୁର ଆମ ଭଗବତୀଙ୍କ ମାଆଙ୍କ ପାଖକୁ ଆସିବ, ଚାମୁଣ୍ଡାର ଲାଠି ଆସିବ ଏବଂ ନନ୍ଦପୁର ଲାଠି ଆସିବ, ନାରାୟଣପାଟଣା ଲାଠି ଆସିବ। ଏସବୁ ଆମର ନିୟମ ରହିଛି। ଗୋଟେ ଗୋଟେ ଆଗେ ଶହ ଶହ ଲାଠି ଆସୁଥିଲା, ଆମେ ଗୋଟେ କି ଦୁଇଟା ଲେଖା ଲାଠି ଆଣିବୁ। ଏ ପରିପ୍ରେକ୍ଷୀରେ ମୂଳାଷ୍ଟମୀ ହେଉଛି ଆମର ଆଜି ଗୋଟେ ପବିତ୍ର ଦିନ, ମାଆଙ୍କର ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏହି ସମୟରେ ହୁଏ।
ପୂର୍ବ ପ୍ରଥା ଅନୁସାରେ କୋରାପୁଟ ଜିଲ୍ଲାର ସମସ୍ତ ଦେବାଦେବୀଙ୍କୁ ଏହି ଦଶହରା ପୂଜାରେ ନିମନ୍ତ୍ରଣ କରାଯାଏ। ଆଜି ବି ଏହି ପ୍ରଥା କୋରାପୁଟରେ ଦେଖିବାକୁ ମିଳେ। ଅମାବାସ୍ୟା ପରେ ସମସ୍ତ ଦେବୀପୀଠ ଏବଂ ସେବାୟତଙ୍କୁ ଏହି ପୂଜାରେ ଯୋଗ ଦେବା ଲାଗି ନିମନ୍ତ୍ରଣ କରାଯାଏ। ନିମନ୍ତ୍ରଣ ପାଇବା ପରେ ବିଭିନ୍ନ ପୂଜା ମଣ୍ଡପରୁ ଲାଠି, ଖଡ଼ଗ ଆଦି ଆଣି ଜୟପୁର ପୂଜା ମଣ୍ଡପରେ ଦଶମୀ ଦିନ ପହଞ୍ଚି ଜୟପୁରବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟପଟେ କରୋନା କଟକଣାକୁ ମାନି ପୂଜା କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। ସେପ୍ଟେମ୍ବର 30 ତାରିଖ ପରେ ସରକାରଙ୍କ ନୂଆ ଗାଇଡଲାଇନ୍ ଆସିବା ପରେ ପୂଜାର ଲାଇଟ୍ ଓ ଡେକୋରେଟ୍ କାମ ଜୋରଦାର ହେବ ବୋଲି ଶ୍ରୀ ବାହିନୀପତି ଉଲ୍ଲେଖ କରିଛନ୍ତି। ଅକ୍ଟୋବର 17 ତାରିଖରୁ ମା ଭଗବତୀ ବିଜୟ ଭ୍ରମଣରେ ବାହାରିବେ। 22 ତାରିଖ ସପ୍ତମୀଠାରୁ 25 ତାରିଖ ଦଶମୀ ପୂଜା ହେବ। ନବମୀରେ ମାଙ୍କୁ ସୁନାବେଶ ହେବ ବୋଲି ପୂଜା କମିଟି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀରେ ଚଳିତ ବର୍ଷର ସବୁ ପାର୍ବଣ ବନ୍ଦ ହୋଇଯାଇଛି। ହେଲେ କରୋନା କଟକଣାକୁ ମାନି ସାର୍ବଜନୀନ ଦୁର୍ଗାପୂଜା କରିବାକୁ ନିଷ୍ପତ୍ତି ହୋଇଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।